କାଲି ଗୁରୁବାର ଓଷା ପାଇଁ ସବୁ ମାନେ ଚିତା, ମାନେ ଘର ପୋଛାପୋଛି, ଆଜି ଝଡ଼ାଝଡ଼ି ପୁରା ହେଇଯାଇଥିଲା। ଏବେ ଦୀପା ଦେଇ ଚିତା ସବୁ ଘରେ ପକେଇଦେଲେଣି। ଆଉ ଏଠି ଠାକୁରଙ୍କର ଏଇପଟକୁ ମା ବସିବେ ନା ଏଇପଟୁ? ହଁ, ତ ତାଙ୍କ କୋଠି କଟା ହେଇଯାଇଛି। ଭଲ ଦେଖାଯାଉଛି ନା ଚିତା? କମେଣ୍ଟ କରି କହିବେ ଯେ କେମିତି ଦେଖାଯାଉଛି। ଦୀପା ଦେଇ ତ ସବୁବେଳେ ଚିତା ଭଲ, ବୋଉ ଆଉ ଦୀପା ଦେଇ ତ ଭଲ ଚିତା କରନ୍ତି। ଆଉ ଏବେ
କଣ କରିବୁ? ହଳଦୀ ଗୋଳେଇ ଦେବୁ, ଶୁଖିଲା ହଳଦୀ ଏଠି ଟିକେ ଦେଇଦେବୁ, ଏଠି ଟିକେ ଦେଇଦେବୁ, ଏତେ ଏତେ ଦେଇଦେଇ ତା ଆର ଭିତରେ କଉଡ଼ି ଅଛି, ମାରିଦେବୁ।
ହଳଦୀ ଦେବା, ତୁଳସୀ ଦବ।
ଆଉ ମୁଁ ପାଲ୍ଟି ଥିଲି, ମତେ ସେଇ କହିଲୁନି।
ପାଲ୍ଟି ପରେ ଯାଏ, ଏବେ ଡାକି ଆଣିଲା ପଳେଇ ଆସିବ ସରୁ ସରୁ।
ଆଧେ ଦେଲୁନୁ, ଇଏ ଲକ୍ଷ୍ମୀ ପାଦ ଦେଲୁନୁ, ଆଧେ ଲକ୍ଷ୍ମୀ ପାଦ ଦେଲୁନୁ।
ଦେଖାଉଛି, ସବୁ ଘର ତ ପଡ଼ିନି, ବାହାରେ ବି ପଡ଼ିନି। ବାସ୍, ଦୁଆର ବନ୍ଧ ଯାକ ପକେଇ ଦେଇଛି। ଏଠି ଚଉଁରା ପାଖ ଆଜି ଦେଖନ୍ତୁ, ପୁରା ଝାଡ଼ୁ, ମାନେ ଘର ଝଡ଼ାଝଡ଼ି ସବୁ ସଫାସଫି ହେଇକିରି ପୁରା ସରିଲା ବେଳକୁ ପୁରା ଆସି 5ଟା ହେଇଗଲା। ତ ଏବେ ଦୀପା ଦେଇ କାଲି ଓଷା ପାଇଁ, କାଲି ଗୁରୁବାର ଓଷା ପାଇଁ ତାର ସିନ୍ଦୁର, ମାଣ, ଖଟୁଲି ସବୁ ସଜାସଜି କରୁଛି। ତ ଆଉ ଚିତା ବି ସବୁ ପକେଇ ସାରିଲାଣି। ଆମର ଏଇଟା ତୃତୀୟ ପାଳିରେ ହେଉଛି ଓଷାଟା, କାରଣ ପ୍ରଥମ ପାଳି ତ ଆପଣ ଜାଣିଥିବେ ଯେଉଁ ଥିଲା ଗ୍ରହଣ ଥିଲା, ଗ୍ରହଣ ପାଇଁ ଓଷା ହେଲାନି। ତାପରେ ସେକେଣ୍ଡ ପାଳିଟା ଆମର ତ ଧାନ ଆଉ ଗାଁରେ ଆର ପାଳି ତ ହେଲାନି ଏଥିପାଇଁ କି ଗାଁରେ ଧାନ ଏବେ ଯାଏ କଟା ହେଇନଥିଲା, ମାନେ ସେକେଣ୍ଡ ପାଳିରେ, ତ ସେଥିଲାଗି ଗାଁରେ ମାଣ ବସେଇ ନଥିଲେ, ପୂଜା କରିନଥିଲେ, ସେଥିଲାଗି ବୋଉ ବି କରିନଥିଲେ। ତ ତୃତୀୟ ପାଳି କରୁଛନ୍ତି, କାରଣ ସବୁ କହିଥିଲେ ଯେ ଚତୁର୍ଥ ପାଳିଟା କରିବେ। ଚତୁର୍ଥ ପାଳି କଲେନି ଏଥିପାଇଁ ଯେ ଆର ପାଳିଟା ପଡ଼ୁଛି ଶ୍ରବଣ ପଶୁଛି, ତ ସେଥିଲାଗି ଆର ପାଳିଟା ତ ହେବନି। ଏଇ ପାଳି ପୁରା ଆଜି ବୋଉ ଦେଖିଲା କ୍ୟାଲେଣ୍ଡରରେ, ମା ସହିତ କଥା ହେଲା, ସେ ସଡନ୍ ପୁରା ସକାଳୁ ଉଠିକିରି ତାଙ୍କର ଝଡ଼ାଝଡ଼ି, ସେ 9ଟା ବା ସକାଳେ ଦେଖିକିରି 9ଟା ବେଳେ ସେଠୁ ଝଡ଼ାଝଡ଼ି ସବୁ କାମରେ ପୁରା ଲାଗି ପଡ଼ିଲେ ବୋଉ, ଦୀପା ଦେଇ। ମୋର ତ ମୋତେ ଝଡ଼ାଝଡ଼ି କାମ ବହୁତ କଷ୍ଟ, ସେଇଲାଗି ବୋଉ, ଦୀପା ଦେଇ, ଗୁଣ୍ଡନେ ମିଶିକି ଘର ପୁରା ଝଡ଼ାଝଡ଼ି କଲେ। ମୁଁ ମୋର ତାଙ୍କ ପାଇଁ ସକାଳର ରୋଷେଇ ଆଉ ଖରାବେଳ ରୋଷେଇଟା କରିଦେଲି। ଆଉ ଏବେ ବୋଉର ବି ମାନେ ଦୀପା ଦେଇ ଏସବୁ କରୁଛି, କାରଣ ଖଟୁଲି କି ଯାହା ଚିତା ପକାପକି କରୁଛି, କାରଣ ବୋଉ ତ କରିପାରିବନି ତାର ଅଣ୍ଟା ବିନ୍ଧା ପାଇଁ।
ଉପରଟା ପୁରା ଫିଲଅପ୍ କରିଦିଏ।
କୋଉଟା? ସେ ଯୋଉ ଛିଟା ଛିଟା ଦେଇଛି ନା, ସେଇଟା ଫୁଲ କରିଦଉନୁ, ଫୁଲ କରିଦେ।
ଫୁଲ ବା ବୋହି ପଡ଼ିବ।
ହଁ, ଏମିତିରେ।
ଏଇଗୁଡ଼ା କହି ଦେଇଛି, କେହି ଦେଇଛି, ବିକାଳି ହେଇଯାଇଛି।
ସେ ଉପରର ଅବସ୍ଥା ମାନେ ଏମିତି କ'ଣ ହେଇଯାଇଛି, ଖଟୁଲି ବୋହିଗଲା ନା କ'ଣ?
ମୁଁ ତାକୁ ପକେଇକିରି ଓଦା ହେଇଛି, ମୁଁ ତାକୁ ଟେକି ଟେକି ସିନ୍ଦୁର ଦେଇଥିଲି, ସେ ସବୁ ବୋହିଗଲା।
ଓହୋ, ସେ ହଉ ଚଳିବ। ଲମ୍ବା ଲମ୍ବା ପଦ୍ମ, ପଦ୍ମ ଟିକେ ଲମ୍ବା ଲମ୍ବା ହେଇଯାଇଛି, ଆଉ ଆଡ଼ଜଷ୍ଟ କରିଦେଲେ ଚଳିଯିବ ଯେ। ଆଉ ଯୋଉ ବୋଉ ବି ଆଜି ମାନେ ନା ବେ, ରାଧା ଲକ୍ଷ୍ମୀ ନାରାୟଣ।
ରାଧାକୃଷ୍ଣ ତ ବସିବେନି? ଲକ୍ଷ୍ମୀ ନାରାୟଣ ବସିବେ, ଲକ୍ଷ୍ମୀ ବସିବେ।
ତ ସେ ଆଜି ପୁରା ଦୀପା ଦେଇ ସବୁ କରୁଛି, କାରଣ ବୋଉ ଆଜି ସକାଳେ ସେ ଝଡ଼ାଝଡ଼ି କରିକି ପୁରା ତା ଅଣ୍ଟାଟା ବିନ୍ଧା ହେଉଛି, ଆଉ ସେ ତ କରିପାରିବନି ଏସବୁ ବସିକିରି। ଯାହା ଦୀପା ଦେଇ ଚିତା ପକେଇ ଦେଇଛି। ମୁଁ ସେପଟେ ଟିକେ ଗୋଟେ ଫର୍ମ ପକାଉଥିଲି, ତ ମୁଁ ତାକୁ ସାହାଯ୍ୟ କିଛି ତାର କରିପାରିଲିନି ତା ସାଙ୍ଗରେ, ସେ ଲାଗି ସେ ଯେତିକି ପକେଇ ଦେଇଛି। ଆଉ ବାହାରେ ଯଦି ପକେଇ ନଥିବ ମୁଁ ପକେଇଦେବି, ନହେଲେ ସେ ପକେଇବ, ଦେଖିକିରି ସେଇ ହିସାବରେ କରିବ। ଆଉ ଦୀପା ଦେଇ ଏବେ କରିଦେଲେ ବୋଉ କାଲି ଖାଲି ମାଣ ବସେଇଦେବ, ତାପରେ ଯାହା ପିଠାପଣା ବୋଉ ସହିତ ମିଶିକିରି ଆମେ କରିଦେବୁ। ଆଉ
ନିଶ୍ୱାସରେ ଗପି।
କେତେ ସୁନ୍ଦର ଦେଖ, ପଦ୍ମକୁ ପୁରା ରେଡ୍ କରିଦେଲୁ ନା? ଆଉ ମାନିବାକୁ ପଡ଼ିବ, ଇଣ୍ଟେଲିଜେଣ୍ଟ ପିଲାଟା, ଆଇଡିଆ ଅଛି। ଆଉ ମୁଁ ଭାବିଲି ବୋକାଟା।
ଇଣ୍ଟେଲିଜେଣ୍ଟ କଣ ବା?
ମାନେ ମୁଁ ଭାବିଲି ମାନେ ଇନୋଭେଟିଭ ଆଇଡିଆ ଅଛି, ମୁଁ ଭାବିଲି ବୋକାଟା।
ହଁ।
ଆଉ ଆରେ ସିରିୟସଲି, ମାନେ ମୁଁ ଭାବିନଥିଲି କି ପଦ୍ମଟା ବି କଲର କରିବୁ ବୋଲି।
ନିଜ କଥା ଭାବିଥିଲୁ।
ହେଲା, ମାନିବାକୁ ପଡ଼ିବ, ଗ୍ରେଟ୍। ଭଲ ଦେଖାଗଲା ଯେ। ଟିକେ ଯୋଉ ବିଷ୍ଣୁଙ୍କୁ ଏଇ ଜାଗା ପୁରା ରେଡ୍ଟା କଭର କରିଦବୁ।
ତ ବଡ଼ ହେଇଛି ନା।
ସେ ବହୁତ କାମ ହେଇଗଲା ନା, କାମ ସରିଲା ବେଳକୁ ଫିର ବି 5ଟା ବାଜିଗଲା, ମାନେ 4ଟା ହେଇଗଲା।
କରିନଥିଲି। ଆଚ୍ଛା, କଲି।
ମାଣବସା ଗୁରୁବାରରେ ଡେଲି ମାନେ ତତେ ଏକା କୁହାହବ କରିବା ପାଇଁ ଆଉ କଣ।
ମାନେ କଣ ଗାଁ ଲୋକ ଘରୁ ମୁଁ ଯାଇ ବସିବି ନା?
ଆରେ ସାହାଯ୍ୟ କରିଦେଇକି ଯିବୁ ଗାଁ ଲୋକଙ୍କର ବସେ। ତତେ କଣ ଗାଁ ଲୋକ ତାଙ୍କ ଘରକୁ ଡାକିବେ ବସେଇବା ପାଇଁ? ଆଉ ମୁଁ କହିବା ତତେ ଡାକିବେ ମାନେ ବୁଝିପାରୁଛୁ, ବହି ପଢିବା ପାଇଁ ଡାକିବେ, ଚିତା ଚିତା।
ଆଜିକାଲି ଏମିତି କିଏ ଅଛନ୍ତି ଆଉ?
ଆରେ ନା ନା, ଚିତା ପକେଇବାକୁ ଡାକିବେ। ଟିକେ ବିଜି ଲୋକ ଏବେ, ବିଜି ସିଡ୍ୟୁଲ ସମସ୍ତଙ୍କର ତ।
ମୁଁ କଣ ଫାଙ୍କା ବୁଝିବି ନା କଣ?
ତତେ ଡାକିବେ ଗୁରୁବାର, ସ୍ପେଶାଲି ଇନଭାଇଟ୍ କରିବେ କି ବହି ପଢିବା ପାଇଁ, ଠାକୁରଙ୍କୁ ସଜେଇବା ପାଇଁ ଆଉ ଚିତା ପକେଇବା ପାଇଁ।
ଦେଇ ଗୋଟେ ବାନ୍ଧି ବୁନ୍ଧି ହେଇକି ଆଇଛି।
ପୁରା ଫୁଲ। ତୁ ତଳେ କାଇଁ ବସିଲୁ? ସେଇ ତଳେ ବସିବୁନୁ ବୋଲି ତତେ ଦୀପା ଦେ କରୁଛି, ତୁ ପୁଣି ତଳେ ବସି ପଡୁଛୁ ଆସି।
ଆରେ କେମିତି ଦବି ମୁଁ ଜାଣିପାରୁନି, ବହି ପାଇଯିବ ସବୁ।
ସେ ଏତିକି କରିଦେଲା ବୋଲି କଣ ସବୁ ଜାଣିଛି ନା କଣ? ସେ ସ୍ତ୍ରୀ ଲୋକ ହେଇଗଲା।
ହଁ ବା। ସୁନ୍ଦର ଦେଖାଯାଉଛି।
ଦେଖିଲୁ, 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 ଫୋନରେ ଭଲ ଦେଖାଉନି, ମାନେ ଫୋନରେ ଟିକେ ଇଏ ଦେଖାଯାଉଛି, ମେସି ଟାଇପର ଦେଖାଯାଉଛି, କିନ୍ତୁ ରିଅଲରେ ଭଲ ଦେଖାଯାଉଛି।
ଅନ୍ଧାର ହଉଛି କି ସେପଟୁ?
ହୁଁ, ସେଇ କିନ୍ତୁ ମାନେ ଲକ୍ଷ୍ମୀ ନାରାୟଣ ଯୋଉଥିରେ ଅଛନ୍ତି ସେଇଟା ସୁନ୍ଦର ଦେଖାଯାଉଛି।
ଆରେ ଏଇଟା କ୍ଲିୟର ଦେଖାଯାଉଛି ନା, ଫୁଲ ଏଥିରେ ଜଣା ପଡୁନି।
ହୁଁ, ହଉ ଛାଡ଼, ବେଶୀ କରିଦେଲେ ଯାତ୍ରା ହେଇଯିବ। ହଁ।
କହିଲା ବା ଇଏ ଖଟୁଲି ଚନ୍ଦନ ସିନ୍ଦୁର।
ଏଇଟା କଣ କରୁଛୁ? ହଳଦୀରେ କଣ କରିବୁ? ଆଉ ଯୋଉ ଇଏରେ ଦବୁ ନା, ଖଟୁଲିରେ ଦବୁ। ମୁଁ ଜାଣିଛୁ ନା ଦୀପା ଦେଇ, ଗୋଟେ କଥା, ମୁଁ ଓଷା ସବୁ ବର୍ଷ, ମାନେ ସବୁ ବର୍ଷ କରୁଥିବି ହେଲା, ସବୁ ବର୍ଷ ଭୁଲିଯିବି ସେଇଟାରେ କ'ଣ ହୁଏ। ମୁଁ ସତରେ ଭୁଲିଯାଏ କ'ଣ ଓଷା ଏଇଥର ହେଇଛି, ସେ ଆରଥର କ'ଣ ହବ। ମୁଁ ତ ବହୁତ କଷ୍ଟରେ ଖୁଦୁରୁକୁଣୀ ଆସିକିରି ଏତେ ବର୍ଷ ହେଲାଣି ମୁଁ କଲେଣି ହେଲା, ଯାହା ବି ହେଲେ ମୁଁ ଛୋଟବେଳୁ କରୁଛି ନା, ତମମାନଙ୍କ ସହିତ କ୍ଲାସ୍ 2 3ରୁ କରୁଛି ନା ଆଉ ହେଲା, ମାନେ ମୋ ହେତୁ ପାଇବା ଠାରୁ ମୁଁ କରୁଛି ଓଷା, 1 2ରୁ କଲେଣି ଆସି। ମୁଁ ଏବେ ଯାଏ ବି ମାନେ ମନେ ରଖିନଥିଲି ଖୁଦୁରୁକୁଣୀରେ। ମୁଁ ତମମାନଙ୍କ ଭରସାରେ ତମମାନଙ୍କ ସହିତ ମିଶିକି କରିଦିଏ ବୋଲି ସେ ଲାଗି ମୁଁ ଆଉ ଜାଣିପାରେନି କେତେବେଳେ କେଉଁ ଜିନିଷଟା ହୁଏ। ତାପରେ ଯେତେବେଳେ 3 ବର୍ଷ ପୂର୍ବରୁ ତମମାନେ ଟିକେ ଏପଟ ସେପଟ ହେଇଗଲ ଏକ୍ଜାମ୍ ପାଇଁ, ତାପରେ ମୁଁ ଜାଣିଲି, ଏକା କଲି ଯେତେବେଳେ ଜାଣିଲି ଯେ ଏମିତି ମାନେ ସବୁ ଜିନିଷ ଗୁଡ଼ାକ ଏମିତି ସବୁ ଇଏ ସବୁ ଜାଣିଛି, କିନ୍ତୁ କେଉଁ ଟାଇମ୍ରେ କେଉଁଟା ହୁଏ ସେଇଟା ଜାଣିପାରୁନଥିଲି, ମାନେ କ'ଣ କ'ଣ ଜିନିଷ ରଖାହବ କ'ଣ ନାହିଁ ହେଲା, ସେଥିଲାଗି ଛି ଛି ଛି, ଆଣ୍ଟିଙ୍କ ଘର ପାଖକୁ ଯାଇଥାନ୍ତୁ, ମାଗଣାରେ ଲମ୍ବା ଲମ୍ବା ପତ୍ର ଭାଙ୍ଗିକିରି ଆଣିଥାନ୍ତୁ। 7 ଟଙ୍କାରେ କଦଳୀ ପତ୍ର ଦେଖ।
ଗାଡି ନେଇଯାଇଛି, କୋଉଟା କରିକି ତୁ କରିପାରିବୁ କର।
ସେ କଣ ପଦ୍ମ ଆଣିଛୁ ନା? ଗୋଟାଏ କଣ ଆଣିଲୁ? ଦି ତିନିଟା ନେଇ ଆଇଲୁ।
40 ଟଙ୍କା ଏଇ ଗୋଟେ।
ଗୋଟାଏ 40 ଟଙ୍କା। ହାଇ ଫାଇ ଦୁନିଆରେ ଆଉ ବଞ୍ଚିବା ଅସମ୍ଭବ ହେଇଯିବ।
ଏଇଟା ଦେଖ, ଆ ଦାମ ହଉଛି 10 ଟଙ୍କା।
ଇଲୋ ଦେଇ, ଦୁବ ଗୁଡାକ ମୁଁ ଝାଉଁଳି ଯାଇଛି। କାଇଁ ଏ ଦୁବ ଆଣୁଥିଲୁ?
ଏଇ ବା
କୋଳି ପତ୍ରରେ କୋଳି ହେଇଛି ପୁରା, କୋଳି କୋଳି ଫ୍ରି ତା ସାଙ୍ଗରେ।
ମାଙ୍କୁ ଦିଆହବ ଦୁବ କୋଳି ପତ୍ରରେ କୋଳି ଦିଆହବ, ଆଉ କଣ ଫ୍ରି ଆଉ କଣ। ତାକୁ ଭଲ ପାଣିରେ ଆଗେ ଧୋଇ ଦେଇଥାନ୍ତୁ, ତାପରେ ହଳଦୀ ପାଣିରେ ଧୋଇଥାନ୍ତୁ।
ସଇଲା ଦେଇ, ଥୋଇଦେବି ଡାଇରେକ୍ଟ ଏଇଠି ନା ଥାଉ?
ତାର କେତେ
ହଉ, ଏବେ ସବୁ ତମର ସରିଗଲା। କାଲି ଯାହା କାମ ଆଉ ରହିଲା କାଲି। ଆଁ ପିଠା ପଣା ଯାହା ଏଠି ଆଣ ହେଇକି ରହିଯାଇଛି କାଲି ପିଠା ପାଇଁ।
ଦେଇ, ଏଠି ଚାଉଳ କାଇଁ ବତୁରେଇଛୁ ଉପରେ?
ସେ ଇଏ ପିଠା ହବ।
ଚିତଉ।
ନଡ଼ିଆ ଚିତଉ।
ନଡ଼ିଆ ଚିତଉ, ନଡ଼ିଆ ମତେ ଲାଗୁଛି ବହୁତ ବର୍ଷ ହେଲାଣି ମୁଁ ନଡ଼ିଆ ଚିତଉ ଖାଇନି।
ଦବୁ, ଇଏ ଦବୁ।
ୟାକୁ ଧୋଇଛୁ?
ନା, ଧୁଆ ହେଇନି, ଆମ୍ବ ଡାଳ ନେଇଯାଉନୁ।
ତାଙ୍କ କାମ ତ ଲାଗି ରହିଥିବ, ମା ଚଢି ଯାଇଥାନ୍ତେ।
ଗୁଡୁକୁ ଆଣିକି ଚଢି।
ଓଲଟିକି ପଡିଥାନ୍ତେ ନ ଡେଇଥିଲେ। କଣ ମା ଦେଖିବୁ? ମା ଆଜି ଘର ସବୁ ସୋଫା ଫୋଫା ଉପରେ ସବୁ କଭର ସବୁ କଢ଼ା ହେଇ ସଫା ହେଇଛି, ଆଉ କିଛି ପଡ଼ିନି। ମା ହିରୋଇନ ଆମର ଏଠି ବସିକିରି ଟିଭି ଦେଖୁଛନ୍ତି। କଣ ଦେଖେଇବି? ଦୀପା ଦେଇ ଚିତା, ଦୁଆର ବନ୍ଧ ଚିତା। ମୁଁ ଚଢି ଯାଇଥାନ୍ତି, ମୁଁ ଓଲଟିକିରି ପଡ଼ିଥାନ୍ତି। ବୋଉ ଚିତା କରିବନି କରିବନି, ଯଦି କରିବ ପୁରା ଘର ସାରା ବୁଡେଇ ଦବ ପୁରା ଘରେ। ବୋଉ ସେଇଆ କହୁଛେ, ବୋଉ ବେଳ ପଡ଼ିଲେ ଆଉ ଘର ଛାଡ଼ିବନି। ମାନେ ସେ ପୁରା ଏବେ ଏତିକି ପଡ଼ିଛି। ଏଠି ଦୀପା ଦେଇ ପକଉଛି ତାର। ଏଠି ସାମ୍ନା ଆଣ୍ଟି ଘରିକା ସବୁ ପକେଇ ସାରିଲେଣି ଅଲରେଡ଼ି।
ଦେଖାଯାଉ, ଚିତା ଶୁଖିଲା ପରେ ଜଣା ପଡ଼ିବ ନା। ଫାଇନାଲି ଚିତା ଘରେ ପକା ସରିଲା। ପୁରା ବୋଉ ଦୀପା ଦେଇ ମିଶିକି ପୁରା ଘରେ ଚିତା, ଆଉ ଜାଗା ରଖିନାହାନ୍ତି ଚାଲିବା ପାଇଁ। ପୁଣି ଇଏ ଜାଗାରେ ବି ହବ, ଚିତା ପଡ଼ିବ। ଏବେ ଖାଇ ପିଇ ସାରିଲୁ ତ ବାକି ଜାଗା ଯେତିକି ବଞ୍ଚିଲା ବୋଉ ଦେଖୁଛି ଆଉ କେଉଁଠି ଜାଗା ବଞ୍ଚିଛି, ମୁଁ ତାକୁ କଭର।
ଫୁଲଟା ଆଣିଥାନ୍ତା ଏଇଠୁ।
କେଉଁଠୁ?
ଫୁଲଟାକୁ ଏଇଠୁ ନେଇଥିଲେ ସୁନ୍ଦର ଦେଖାଯାଉଥାନ୍ତା।
ଆହୁରି ବଡ଼ କରିଥାନ୍ତା।
ନା, ଏଇଆକୁ ଏଇଠୁ କରିନେଇଥାନ୍ତା ଏଇଠୁ।
ଆଚ୍ଛା, ହଁ, ଛାଡ଼, ଆଉ ଗୋଟେ ତମେ ଜାଗା ରଖିଛ ଯେ ଚାଲିବା ପାଇଁ। ଏପଟ ବାଲକୁନି, ଏପଟୁ ଏପଟ ଘର, ସେପଟ ବାଲକୁନି, ଏଠୁ ପୁଣି ଇଆଡ଼େ ଗଲେ ଇଏ ବାପରେ, ମା କନଫ୍ୟୁଜ ହେଇଯିବେ କୋଉ ବାଟରେ ପଶିବେ ତମ ଘରକୁ।
ଆଉ ଗୋଟେ ଫୁଲ ଅଛି।
ହେ ଭଗବାନ, ଖାଲି ଚିତାମୟ। ଏବେ ଡାଇନିଂ ହଲ୍ରେ ବୋଉ ଏଇଠି ପକଉଥିଲା, ମୁଁ ପାଟି କଲି ବୋଲି ସେ ଛାଡ଼ିକିରି ଯାଇଛି। ପୁଣି ମୋତେ କହିଛି ଆକୁ ପୋଛିକିରି ମଝିରେ ପଡ଼ିବ। ଆଉ ଏବେ ମାନେ ଡ୍ରଇଂ ରୁମ୍ରେ ବି ସେଠି ବାହାରେ ହେଇଯାଇଛି, ଡୋର୍ ପାଖରେ କମ୍ପ୍ଲିଟ୍। ଦୀପା ଦେଇ ଛୋଟ କରିଥିଲା, ତାକୁ କହିଲେ ଆଉ ଟିକେ ବଡ଼ କରିଥିଲା। ଲୋକ ଏଇଠୁ ମାନେ ଦୀପା ଦେଇ ଚାଲିକି ଗଲୁ, ଏଇଠୁ ସେପଟୁ ପୁରା ପାଦ ପକେଇ ଡେଇଁଲୁ। ଇଏଡ଼େ ଆଉଥରେ ଆଉଥରେ ଡେଇଁବେ ମାନେ।
ଛୋଟିଆଟି, ତୋର ଗୋଡ଼ ପାଇବନି।
ସତରେ ଭାଇ, ଏଇଠୁ ତ ଗୋଡ଼ ପାଇବନି, ଏତେ ବାଟ ମାନେ ଡେଇଁବାକୁ ପଡ଼ିବ।
ନର୍ମାଲ ହେଇଯିବ। ଧରିବୁ ଟିକେ ଫ୍ରେଶ କରି ଚାଲ।
ଫ୍ରେଶ କରି ରାଜା ଚଢ଼ି ଚଢ଼ିକା ଚାଲି।
ରାଜା ଏଇଠି ଗୋଟେ।
ନା ଭାଇ, ମଝିରେ କରୁଛୁ, ଚାଲିବ କୁଆଡ଼େ?
ସେଇ ତ କହୁଛି।
ଏଇଠି ଥାଉ, ଏଇଠୁ ଷ୍ଟପ୍ କରିଦେ। ଏଇ ସାଇଡ଼୍ରେ ଖାଲି ଯଦି ନଉଛୁ ନେଇଯା।
ମଝିରେ କଣ?
ନା, ମଝିରେ ନିଏ ନା, ମାନେ ବୁଝୁଛୁ ତ? ମଝିରେ ଯଦି ଆଣିବୁ ପୁରା ସରୁର ଆଣେ, ଏତେ କିଛି ଭାବନା। ଯଦି ମଝିରେ ଆଣୁଛୁ ସରୁର ଆଣେ, ପୁରା ପୁରା ଏଇଠୁ ପୁରା ସରୁ ଏତିକି ଲାଇନ୍ର ଆଣେ। ଏତେ କନଫ୍ୟୁଜ ହନି ରେ। ଆରେ ସେମିତି ସରୁରେ ହିଁ ଆଣେ, ସେଇଟା ଯେମିତି ବାହାରେ ସରୁର ଆଣିଛୁ।
ସେମିତି। କାଇଁ ମଝିରେ ଉଠେଇବୁ?
ଆଉ ମଝିରେ କ'ଣ ତୁ ଏଡ଼େ ଏଡ଼େ ଗୋଲ ଗୋଲ କରିଥାନ୍ତୁ କି?
ମଝିରେ ପଦ୍ମ ଫୁଲ କରିବି।
ବଡ଼ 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 ପଦ୍ମ ଆଣେ, କାଲି ରହିବ ଆଉ ରହିବନି। ହଁ, ଆଣେ କାଲି କଟା ପାଇଁ। ଏ ବଡ଼ କରିଦେଲୁ ନା? ହଁ, ଥାଉ। ଏ ଚିତା ପଡ଼ିବ ବୋଲି କଣ ହଉଛନ୍ତି? ବୋଉ ପୁଣି ବସିଗଲା ଚିତା ପକେଇବାକୁ। ଏ ଭଗବାନ, ତୁ ଉଠୁନୁ ସେତିକି କାଇଁ ନ ପଡ଼ିଲେ ସେଠି ପକେଇବ ପୁଣି ଏଠି। ଏ ଭଗବାନ, ବୋଉ ଘରେ ଟିକେ ଜାଗା ରଖେ। ତୁ ଜାଣିପାରୁଛୁ ରାଜା ବୋଲି ତୋର ଗୋଟେ ପୁଅ ଅଛି? ଆଁ, ମାଙ୍କଡ଼ା ପୁଅ ଅଛି। ଆଁ, ଏ ଅନା ବେ ଦୀପା ଦେଇ, ସେ ଅନା, ସେ ଜାଗା ପୁରା କଭର କରିଦେଲା। ଆଉ ଫ୍ରିଜ ପାଖକୁ କାହିଁ ଯିବନି, ଅନଉନୁ ଟିକେ।
ମୁଁ ଗୋଡ଼ ସପୋର୍ଟ କରୁନି ପ୍ରଭୁ, ଦେଇ କଣ?
ଏ ବୋ, ଫ୍ରିଜ କାଲି ଫ୍ରିଜରେ କିଛି କାମ ଅଛି ନା ନାଇଁ? ଆଁ, ଏ ଭଗବାନ, ଏତେ ନିଶା ତୋର କଣ? ତାହେଲେ ଆଉ ଏଇଠି ମଝିରେ ପକେଇବୁନି, ସେଇଟା ଥାଉ ଗୋଟେ।
ନା, ମଝିରେ ପକାନା। ନା, ଭଲ ସେ କଡ଼େଇ ଗୋଟା ଥାଉ, ସେଇଠି ଥାଉ।
ବୋଉ ତା +2 ଟାଇମ୍ରେ ବ୍ଲକ୍ ଲେବୁଲରେ ଚିତା କମ୍ପିଟିସନ୍ରେ ଫାର୍ଷ୍ଟ ହେଇଥିଲା। ତାର ଆଜି ସେଇ କଥା ପୁରା ମନେ ପଡ଼ିଯାଇଛି। ସେ ଆଜି ଘରେ ପୁରା ଯେତିକି ଆଣ ବଟା ହେଇଛି ସବୁ, ଆଉ କିଛି ଛାଡ଼ିବନି, ବାକି ଛାଡ଼ିବନି, ସବୁ ପୁରା ଆଣ ସରେଇବା ଯାଏ ଯେତିକି ହେଇପାରିବ ସେ ବନେଇବ ବସିକିରି। ତାକୁ ମନା କରାହେଇଥିଲା ତୁ ତଳେ ବସିକି ବନେଇବୁନି, ତାର ପୁରା ଗୋଟେ ନିଶା, ମୁଁ ବନେଇବି।
ପକେଇ ପକେଇ ଆଣିବ।
ଗୁଣ୍ଡନା ଯଦି ରାତିରେ ଚାଲିକି ଯିବ, କୋଉ ବାଟେ ଚାଲିଯିବ? Question mark.
କାଲି ଆଉ ଆସି ଚାଲିବନି, ବସି ଖାଲି ଡେଇଁବ ଆଉ କଣ? ଫୁଲ ଫୁଲ ନୁହଁ, ଖାଲି ଫାଙ୍କା ଜାଗା ଦେଖି ଡେଇଁବ, କିଏ ପଡ଼ିକି ମରିବ।
ଏ ରାତି ଉଠିଲେ କିଛି କାମ ନାହିଁ, କାଲି ଉଠିବାର ଅଛି 3:30ରୁ।
ମଝିରେ ପାରିବନି।
4ଟାରୁ କାଲି ଉଠିବାର ଅଛି। ଆମର କିଛି କାମ ନାହିଁ, ବସି ଚିତା କାମ ଚଲେଇଲି।
ମା ତ ଆସିବେ ଯେମିତି ହେଲେ।
ତମେ କଣ ଆଉ କାଲି ବସେଇଲେ ଉଠେଇବ ଆର ପାଳି।
ଆଜି ପୁରା 2 ଘଣ୍ଟା ଖଣ୍ଡେ ସଫା କରିଛୁ ମିଶିକି ସମସ୍ତେ।
ଗୁଣ୍ଡ ନା ମିଶିକି।
ମିଶିକି ଫ୍ୟାନ୍ ତଳେ ଯୋଉ ବଇଛୁ। ଗୁଣ ନା, ଗୁଣ ତ ସଫା କରିପାରିଥାନ୍ତା।
ମା କାଲି ତା ଯୋଉ ଆକଲ ଧରିକି ଚାଲିବା ପାଇଁ କୋଉଠି ଜାଗା ନଥିବ, ମାକୁ କାଲି ଟେକିକି ନିଆହବ।